ଆଗରେ ହାର ମାନିଛି କରୋନାର ଭୟ। ଘରର ଦାୟିତ୍ୱ ତୁଲାଇବା ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସବୁଦିନ ନିଜକୁ ପ୍ରସ୍ତୁତ କରୁଛନ୍ତି ଏହି ମହିଳାମାନେ। ଯେତେବେଳେ କରୋନା ଭୟରେ ସାରା ସହର ଲକଡାଉନ ଭିତରେ, ସେତେବେଳେ ଏମାନଙ୍କୁ କାମ କରିବାକୁ ପଡ଼େ। କୋଭିଡ-19 ବିରୋଧରେ ଚାଲିଥିବା ମହାଯୁଦ୍ଧର ଏମାନେ ବି ଜଣେ ଜଣେ ସୈନିକ। ଏ ହେଲେ ସୁଇପର କସ୍ତୁରୀ ନାଗ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପରିସର ସଫେଇ କରିବା ଆଙ୍କ ଦାୟିତ୍ୱ। ଯଦିଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦୈନିକ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, ତଥାପି କରୋନା ଭୟରେ କସ୍ତୁରୀ କେତେବେଳେ କାମ ବନ୍ଦ କରିନାହାନ୍ତି। ବରଂ ସଫାସୁତୁରା ରହିବା ସହ ମାସ୍କ ପିନ୍ଧିବା ପାଇଁ ସେ ନିବେଦନ କରୁଛନ୍ତି। ନିଜ କାମ ବାହାରେ ସେ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ କରୋନାକୁ ନ ଡରି ସଚେତନ ରହିବା ପାଇଁ ବୁଝାନ୍ତି।
ବି ଆମେ ଘର ପିଲାମାନଙ୍କର ସବୁ କଥା ବୁଝିକି ଫେରେ ମେଡ଼ିକାଲ ଆସିକି କାମ କରୁଛୁ। କରୋନା ଏମିତି ଗୋଟେ ରୋଗ ବୋଲି କହିଦେଉଛନ୍ତି, ସେଟା କିଛି ଡରିବାର କିଛି ନାହିଁ। ନିଜେ ଟିକେ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ରହିଲେ କରୋନା କିଛି ହେବନି। ଗଲେ ମାସ୍କ ପିନ୍ଧିବ, ଘରେ ଥିଲେ ବି ମାସ୍କ ପିନ୍ଧିବ, ଲୋକ ପାଖରେ ବେଶୀ ସମୟ ରହିବ ନାହିଁ, 1 ମିଟର ଦୂରରେ ରହିବ, ସବୁବେଳେ ହାତ ବାରମ୍ବାର ଧୋଉଥିବ।
ଆଉ ଦେଖନ୍ତୁ, ଏ ହେଉଛନ୍ତି ରାୟଗଡ଼ା ଟାଉନ ଥାନାର ମହିଳା କନଷ୍ଟେବଳ ସସ୍ମିତା ପାଣିଗ୍ରାହୀ। ସସ୍ମିତା ଦିନକୁ 10 ଘଣ୍ଟା ଡ୍ୟୁଟି କରିବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଉଛନ୍ତି। ଘରେ ତାଙ୍କର କୁନି ପୁଅ। ତେବେ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ସ୍ୱାମୀ ଓ ଶାଶୁଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ଡ୍ୟୁଟିକୁ ବାହାରି ପଡ଼ନ୍ତି ସସ୍ମିତା।
ନା, ସେଥିରେ କିଛି ଭୟ କରିବାର ନାହିଁ। ଯଦି ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, ତାହେଲେ କରୋନାର ଏଫେକ୍ଟ ଏତେ ହେବନି। ତ ଆମେ ଦୂରେ ରହିକିନା, ମାନେ ହାତେ ଦୂରେ ରହିକିନା ସେମାନଙ୍କୁ ମାନେ ଗାଡ଼ି କାଗଜପତ୍ର ଚେକ୍ କରାହେଉଛି। ଆଉ ଯେଉଁମାନେ ଘରୁ ବାହାରୁଛନ୍ତି, ମାସ୍କ ଲଗାଇବା ପାଇଁ କୁହାହେଉଛି। ଆଉ ବାଇକ୍ରେ ଯେଉଁମାନେ ଯାଉଛନ୍ତି, ସିଙ୍ଗଲ ଯିବା ପାଇଁ କୁହାହେଉଛି, ହେଲମେଟ୍ ଲଗାଇବା ପାଇଁ କୁହାହେଉଛି। ମୁଁ ମାନେ ଜନସାଧାରଣଙ୍କୁ ଏହା କହୁଛି ଯେ ସେମାନେ ଘରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ, ଘରରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ଜରୁରୀ ପଡ଼ିଲା ତ ସେମାନେ ବାହାରକୁ ବାହାରନ୍ତୁ। ଯଦି ବାହାରକୁ ବାହାରୁଛନ୍ତି, ମାସ୍କ ଲଗାନ୍ତୁ।
କର୍ତ୍ତବ୍ୟ ପାଖରେ ହାର ମାନିଛି କରୋନା। କର୍ତ୍ତବ୍ୟ ହିଁ ଭଗବାନ, ଏହି ମନ୍ତ୍ରରେ ପ୍ରତିଦିନ କସ୍ତୁରୀ ଓ ସସ୍ମିତାଙ୍କ ଭଳି ସୈନିକମାନେ ବାହାରି ପଡୁଛନ୍ତି କରୋନା ବିରୋଧୀ ଯୁଦ୍ଧରେ ସାମିଲ ହେବା ପାଇଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦକ୍ଷ ନ୍ୟୁଜ୍।